ଆଜିଠାରୁ ଆରମ୍ଭ ହୋଇଛି ହର ପାର୍ବତୀ ପୂଜା। ପୁରୀ ସେବାୟତ ସମ୍ପ୍ରଦାୟର ଏକ ବିଶେଷ ପର୍ବ ହେଉଛି ନେତ ପିଲା। ଶାରଦୀୟ ଦୁର୍ଗାପୂଜା ଅବସରରେ ସେବାୟତ କୂଳରେ କୁମାରୀ କନ୍ୟାମାନେ ବ୍ରତ ପାଳନ କରିଥାନ୍ତି। ପାରମ୍ପରିକ ବେଶ, ସ୍ୱର୍ଣ୍ଣ ଅଳଙ୍କାର ଭୂଷିତ ହୋଇ ନେତ ପିଲାମାନେ ମାର୍କଣ୍ଡ ପୁଷ୍କରିଣୀକୁ ଆସି ହରପାର୍ବତୀଙ୍କୁ ବେଶ ନିଷ୍ଠାର ସହିତ ପୂଜାର୍ଚ୍ଚନା କରିଥାନ୍ତି।
ଟିକେ ହାତ।
କାହିଁକି ଏଭଳି ପୂଜା କରନ୍ତି ସେବାୟତ କୂଳର କୁମାରୀ କନ୍ୟା, ସେ ଅଧିକ ସୂଚନା ଦେଉଛନ୍ତି ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ସେବାୟତ ସମ୍ପ୍ରଦାୟର ଅନନ୍ୟ ପରମ୍ପରା ହେଉଛି ନେତ ପିଲା, ଯାହାକି 2.5 ବର୍ଷରୁ 11 ବର୍ଷ ମଧ୍ୟରେ ଯେଉଁ କୁଆଁରୀ କନ୍ୟାମାନେ ଅଛନ୍ତି, ଯେଉଁ ଛୋଟ ପିଲାମାନେ ଅଛନ୍ତି, ସେମାନେ ମାର୍କଣ୍ଡ ପୁଷ୍କରିଣୀକି ଆସିଥାନ୍ତି ଏବଂ ଏଠାରେ ବଳି ପୂଜା କରିଥାନ୍ତି, ହରଗୌରୀକି ପୂଜା କରିଥାନ୍ତି। ଏ ପୂଜାର ମାହାତ୍ମ୍ୟ ହେଉଛି ଭଲ ବର, ଭଲ ଘର ଏବଂ ନିଜ ପରିବାରର ମଙ୍ଗଳ ପାଇଁ ପୂଜାର୍ଚ୍ଚନା କରିଥାନ୍ତି। ତେବେ ଆମେ ଅଛୁ ମାର୍କଣ୍ଡ ପୁଷ୍କରିଣୀ ନିକଟରେ। ଏଠି ମଧ୍ୟ ନେତ ପିଲା ଆମ ସହିତ ଅଛନ୍ତି, ଯିଏକି ସେବାୟତ ସମ୍ପ୍ରଦାୟର। ଆଲୋଚନା କରିବା ଯେ କିଭଳି ଭାବେ ଏଇ ବେଶ ସେମାନେ ହୋଇଥାନ୍ତି, କାହିଁକି ଆଉ ଏ ପୂଜା କରିଥାନ୍ତି। ଝିଅ, ତମ ଭଲ ନାଁ ଟିକେ କଣ କହିବ?
ଅଂଶିକା ପଣ୍ଡା।
ଆଚ୍ଛା, ଆଜି ତମେ କୁଆଡେ ଆସିଛ ଏଠିକି?
ବଳି ନେତ ହୋଇକିରି ବଳି ପୂଜିବାକୁ ଆଇଛୁ।
ଆଚ୍ଛା, କଣ କଣ ସବୁ ସାଙ୍ଗରେ ଆଣିକି ଆସିଥାଅ ପୂଜା କରିବା ପାଇଁ?
ଆମେ ମକା, ଗୁଆ, ଫୁଲ, ଦୀପ।
ଆଚ୍ଛା, ଏଠି କଣ ପୂଜା କର ତମେ? କାହାକୁ ପୂଜା କର?
ହରଗୌରୀଙ୍କୁ।
କଣ କଣ ବୋଲିକି ପୂଜା କର? କୋଉ ଗୀତ?
ବଳି ଗୀତ।
ସେ ଗୀତ ଟିକେ ଆମେ ଶୁଣିବା।
ବଳିରେ ବଳି ନକର କଳି, କାଲି ଆଣି ଦେବି ସରୁଚ କୁଳି, ସରୁଚ କୁଳି ଯେ ଉପରେ ମହୁ ଧୂପ କଟିଗଲେ ରାଜାଙ୍କ ବୋହୂ, ରାଜାଙ୍କ ବୋହୂ ଯେ ବଡ଼ ବିନ୍ଧଣୀ, ଟେକି ଧରିଥିଲେ ଶପଥ ଫେଣି, ମୟନ କଲେ କି ମୟନ କଲେ, ମୁଣ୍ଡ ପୋତି କରି ସ୍ନାନ କଲେ, ନିଆଁ ଟିକେ ମାଗିଗଲି ନନ୍ଦସୁତ ଘର, ନନ୍ଦମାନେ ବହିଛନ୍ତି ଗମ୍ଭୀରା ଭିତରେ, କିଆଣ୍ଡି ଧୋଇଲୁ ରାଧା ହାତେ ନାହିଁ କଳା, କୁକୁସା ପାରିଛୁ ରାଧା ନାଗେଶ୍ୱରୀ ଫୁଲ, ସେ ନାଗେଶ୍ୱରୀ ଫୁଲ 100 ଟଙ୍କା ମୂଲ, ହାତୀ ଦେବୀ ଛାତି ଦେବୀ ଦିହ ଦେବୀ ଜମା, ଖଣ୍ଡାରୁ ବାଳକ ଦେବୀ ଦଶ କର କ୍ଷମା, ଶଗଡ଼ ଦାଣ୍ଡରେ କୃଷ୍ଣ ଖେଳୁଛନ୍ତି ନାଟ, ଶୋଇଲା ଗମ୍ଭୀରି ତାଙ୍କ ଷୋଳଟିଙ୍କ ବାଟ, ଷୋଳଟିଙ୍କ ବାଟ ତାଙ୍କ ଷୋଳଟିଙ୍କ ଯୋଡ଼ା, ବିହାରୀ ମାଇପେ ତାଙ୍କ ସରଗର ତରା, କନ୍ୟା ମାଇପେ ତାଙ୍କ ଘରକୁ ରନ୍ଧନୀ, ଗଳାପଟିକ ଖସି ପଇଲେଣି ଛନ୍ଦଣୀ ମନ୍ଦଣୀ, ଛନ୍ଦଣୀଲ ମନ୍ଦଣୀଲ ନା କରିବୁ ସୀତା, ଫାଟି ଫୁଟି ଯାଉଛନ୍ତି ସାନ ଭଉଣୀ ସୀତା, ଆଣ ଆଣ ସୀତାଙ୍କୁ ଯେ ରଥରେ ବସାଇ, ପାନ ଗୁଆ ଭାଙ୍ଗିଦବା ଜଙ୍ଗରେ ବସାଇ, ଆସିଲା ଦଶମୀ ଦିନ ମାଡ଼ି ଆସିଲା ରଥ, ସେ ରଥ ବିଜେ କଲେ ପ୍ରଭୁ ଜଗନ୍ନାଥ, ଆର ରଥ ବିଜେ କଲେ ଭାଇ ସେ ଭଉଣୀ, ତିନି ରଥ ଧାଇଁଛନ୍ତି ଶରଧା ବାଲିକି, କୋଟି କୋଟି ନମସ୍କାର ଗହମ ଚାଲିକି, ଗହମ ଚଲେଇଦେଲି ପକେଇଦେଲି ଗୋଡ଼ି, କେଉଁ ରାଜରୁ ଉଡ଼ି ଆଇଲେ ପାର ଯୋଡ଼ି ଯୋଡ଼ି, ଆସ ଆସ ପାର ଯୋଡ଼ି ମୋ ପିଣ୍ଡାରେ ବସ, ଖାଇବାକୁ ଦେବି ତମକୁ ମଚର ରସ, ପିଇବାକୁ ଦେବି ତୁମକୁ ମହାନ।
ଇନ୍ଦୁ ପୂର୍ଣ୍ଣିମାଠୁ ଆମର ବଳି ପୂଜା ଆରମ୍ଭ ହବ। 21 ଦିନ ପୂଜିବେ। ନେତ ପଞ୍ଚମୀ ଆସିଲା, ମାର୍କଣ୍ଡରେ ଆସି 3 ଦିନ ପୂଜା କରିବେ।
ଏଠି କଣ କଣ ସବୁ ସାଙ୍ଗରେ ଆଣିକି ଆସିଥାନ୍ତି?
ଆଣିଛୁ ଜହ୍ନି 5ଟା, କାକୁଡ଼ି ଗୋଟେ, କମଳା ଗୋଟେ, ମକା ଗୋଟେ, ଗୁଆ 5ଟା, ଆଉ ପାଣି କଖାରୁ ଗୋଟେ, ସବୁ ବେଲପତ୍ରୀ ଫୁଲ। ତ ବିଶ୍ୱାସ, ପିଲାମାନେ ଆମର ଏଇ କଲେ ତାଙ୍କ ଭଲ ବରଟିଏ ପାଇବେ, ପିଲାମାନେ ଆନନ୍ଦରେ ଘର ଦ୍ୱାର ସଂସାର କରିବେ, ସିଏ ତାଙ୍କ ପରମ୍ପରା ଫେଣି କରିବେ।
ବିଶ୍ୱାସ କଣ ରହିଥାଏ ଏଇ ପୂଜା? ଏଇଟା କେତେ ଦିନ ମା ଚାଲିବ ଏଇ ଯୋଉ ନେତ?
3 ଦିନ। ଚତୁର୍ଥ ଦିନ ନାହା ଭସା ହବ। ଏତିକି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯୋଉ ସେବାୟତ ସମ୍ପ୍ରଦାୟର ନେତ ପିଲା ଏବଂ ତାଙ୍କର ପରିବାର ସଦସ୍ୟ ଅଛନ୍ତି, ଯୋଉ ସୂଚନା ଦଉଥିଲେ ଯେ 3 ଦିନ ଧରି ଏଇ ନେତ ପିଲାମାନେ ଆସିବେ ଏବଂ ଏଠି ପୂଜା କରିବେ। ଯୋଉ ବିଶ୍ୱାସ ରହିଛି ଯେ ଏଠି ପୂଜା କଲେ ବୃନ୍ଦାବତୀଙ୍କ ପାଖରେ ଏବଂ ପ୍ରଭୁ ଶିବଙ୍କୁ ପୂଜା କଲେ ଭଲ ବର, ଭଲ ଘର ଏବଂ ପରିବାର ମଙ୍ଗଳ ହୋଇଥାଏ। ତେଣୁ ସେ ଆଶା, ସେଇ ବିଶ୍ୱାସକୁ ଆଧାର କରି ନେତ ପିଲାମାନେ ତାଙ୍କର ପୂଜାର୍ଚ୍ଚନା ଚଳେଇଛନ୍ତି।